ଶୁଣ।
ଖାକି ଭାଇନା, ନମସ୍କାର।
ହଁ ଘର ଭାଇ, ନମସ୍କାର।
ଆଉ ଆଜି ତମ କାଳୁର ସ୍ପେଶାଲ ଆଇଟମ କଣ? କାଳୁ ତ ଆମର ଯାହା ଖବର ଆଣେ ସେ ସବୁ ସ୍ପେଶାଲ। ଏଇ ଦେଖୁନ।
ଫାଶରେ ପଡ଼ିଲେ ବିଧାୟକ। ଆରେ, କିଏ ସେ ବିଧାୟକ ଆଉ କୋଉ ଫାଶରେ ପଡ଼ିଲେ?
ବାବୁ ହେଲେ ଭଦ୍ରକ ବାସୁଦେବପୁରର ମାନ୍ୟବର ବିଧାୟକ ଅଶୋକ ଦାସ। ସାଇବର ଠକମାନେ ତାଙ୍କ ହ୍ୱାଟ୍ସଆପ ଆକାଉଣ୍ଟକୁ ହ୍ୟାକ୍ କରି ନେଇଥିଲେ। ତାପରେ ବିଧାୟକଙ୍କ ନାଁରେ ତାଙ୍କ ପରିଚିତ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ମାଗିଲେ।
ମାନେ ଜାଲ ବିଛେଇକି ଟଙ୍କା ଛାଣିଲେ। ଏକଥା ସତ, ଯଦି ତମର ଅତି ପରିଚିତ ଲୋକ ଅସୁବିଧାରେ ପଡି ଟଙ୍କା ମାଗିବେ, ତେବେ 10 ଜଣରୁ 3 ଜଣ ତ ନିଶ୍ଚୟ ଦେବେ।
ସାଇବର ଠକ ଦିନେ ସକାଳୁ ସକାଳୁ ଅଶୋକ ବାବୁଙ୍କୁ ଫୋନ କରିଥିଲେ। ସେପଟୁ ଠକ କହିଲା ଯେ ସେ କୋରିଅର ସଂସ୍ଥାର ଲୋକ, ବିଧାନସଭାରୁ ଆପଣଙ୍କ ନାଁରେ ପାର୍ସଲ ଆସିଛି। ବିଧାୟକ ସେମାନଙ୍କ ଚାଲକୁ ବୁଝି ପାରିନଥିଲେ।
ମାନେ ବନିଶୀରେ ଥୋପ ଗୁନ୍ତିକି ପକେଇଦେଲେ ଆଉ। ପୁରା ଟାର୍ଗେଟରେ। ତମର ଯୋଉଠି ଚାଷ, ସେମାନେ ସେଇଠି ବାଡି ବୁଲେଇବେ। ଯଦି ବାଜିଗଲା, ତାପରେ ତ କଣ ନାହିଁ କଣ କରିଦେବେ ଆଉ।
ବିଧାନସଭାରୁ ପାର୍ସଲ ଆସିଥିବା କଥା ଜାଣି ବିଧାୟକ ସତ୍ୟ ବୋଲି ଭାବି ନେଇଥିଲେ। ସେଇ ମୌକାରେ ଠକ ଡେଲିଭରି ଓଟିପି ପଠେଇ ତାଙ୍କୁ ଓଟିପି ମାଗିଥିଲା, ଆଉ ବିଧାୟକ ବାବୁ ମଧ୍ୟ ସେମାନଙ୍କୁ ଓଟିପି ଦେଇ ଦେଇଥିଲେ।
କଥାରେ କହନ୍ତିନି, ମିଛ କଥା କହି ଭେଳିକି କଲେ, ଓଟିପି ନମ୍ବର ହାତେଇ ନେଲେ। କଥା ସରିଲା। ଯଦି ତମେ ଭୁଲରେ ଓଟିପି କି ତମ ନିଜର ତଥ୍ୟ କିଛି ତାଙ୍କୁ ଦେଇଦେଲ, ତେବେ ତମ ଚୁଟି ଏବେ ତାଙ୍କ ମୁଠାରେ ଆଉ।
କିଛି ସମୟ ପରେ ବିଧାୟକଙ୍କ ହ୍ୱାଟ୍ସଆପ ଆକାଉଣ୍ଟ ଆଉ କାମ କରିନଥିଲା। ସେଇ ସମୟରେ ତାଙ୍କରି ଆକାଉଣ୍ଟରୁ ଅନେକ ଲୋକଙ୍କୁ ମେସେଜ ଯାଇଥିଲା। ନିଜକୁ ବିଧାୟକ ବୋଲି ପରିଚୟ ଦେଇ ଠକ ଲକ୍ଷ ଲକ୍ଷ ଟଙ୍କା ମାଗିଥିଲା।
ମାନେ ତାଙ୍କର ପୁଷ ମାସକୁ ଆମର ସର୍ବନାଶ। ସାଇବର ଠକ ଏବେ ନେତା ରାଜନେତାଙ୍କ କବାଟ ବାଡେଇଲେଣି, ସାଧାରଣ ଜନତା ଆଉ କୁଆଡେ ଛାଡ ପାଇବେ?
ତେଣୁ ଅଜଣା ନମ୍ବରରୁ ଆସୁଥିବା କଲକୁ କୌଣସି ତଥ୍ୟ ଦିଅନ୍ତୁନି।
ଆଉ ଠକ ମାନେ ଏବେ ଉଖୁଡା ଖିଆ ବନ୍ଦ କର, ନହେଲେ ଧରା ପଡିଲେ ନାମ ନବ। କଥାରେ କହନ୍ତିନି, ସାଇବର ପେଞ୍ଚେ ଯଦି ଠକିବ, ଉପରେ ତମର ବଜ୍ର ପଡିବ।